ବନ୍ଧୁ, ମଣିଷ ଯେତେବେଳେ ରୋଗାଗ୍ରସ୍ତ ହୋଇଥାଏ, ସେତେବେଳେ ତା ଜୀବନ ପାଇଁ ଔଷଧର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ହୋଇଯାଇଥାଏ। ଠିକ୍ ସେହିପରି ମଣିଷ ସୁନ୍ଦର ଭାବରେ ବଞ୍ଚିବା ପାଇଁ ତା ଜୀବନ ପାଇଁ କିଛି ଔଷଧର ଆବଶ୍ୟକତା ଅଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଭଳି କିଛି ଟିପ୍ସ କହିବି। ଆପଣ ଯଦି ସେଇ ଟିପ୍ସ ଗୁଡ଼ିକ ଲାଇଫ୍ର ଫଲୋଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ଲାଇଫ୍ ଏତେ ସ୍ମୁଥଲି ଯିବ, ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ଜୀବନ ପାଇଁ ପ୍ରତ୍ୟେକଟି ଦିଗରୁ ଆମକୁ କିଛି ସଚେତନ ହେବାର ଆବଶ୍ୟକ ଅଛି। ଆପଣମାନେ ଥରେ ଭାବନ୍ତୁ, ଏ ଦୁନିଆର ସବୁଠାରୁ ସୁଖୀ ଲୋକଟି କିଏ? ଆପଣମାନେ ନିହାତି ଉତ୍ତରରେ ମୋତେ କହିବେ, ବାସ୍ତବରେ ଯିଏ ନିରୋଗୀ ଅଛି, ଯାହା ଦେହରେ କିଛି ରୋଗ ନାହିଁ, ଯାହା ଜୀବନରେ କିଛି କରଜ ନାହିଁ, ସେ ହିଁ ବାସ୍ତବରେ ଜୀବନରେ ଜଣେ ସୁଖୀ ଲୋକ। ମୁଁ ସେଇ କଥା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହିଁବି। କିଛି ଟିପ୍ସ କହିବି, ଆପଣମାନେ ସେ ଟିପ୍ସ ଗୁଡ଼ିକ ଲାଇଫ୍ରେ କେବଳ ଫଲୋ ଅପ୍ କରନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କ ଲାଇଫ୍ ଚେଞ୍ଜ କିପରି ହେଉଛି। ତେବେ ଚାଲନ୍ତୁ ବନ୍ଧୁ, ଆମେ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ କିଛି ଆଲୋଚନା କରିବା। ଆଜିର ଭିଡ଼ିଓର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ହେଉଛି ଆଭଏଡ଼ ସୁଗାର, ଅର୍ଥାତ୍ ଜୀବନରେ ଆପଣ ଚିନିକୁ ସବୁବେଳେ ନା କୁହନ୍ତୁ। ଆପଣମାନେ ଦୈନନ୍ଦିନ ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ଚିନି ସହିତ ନିହାତି ସଂଶ୍ଳିଷ୍ଟ ହୋଇଯାଉଥିବେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଚିନିକୁ ଯେତେବେଳେ ପ୍ରସ୍ତୁତ କରାଯାଏ ବା ମାନୁଫ୍ୟାକ୍ଚର କରାଯାଏ, ଏଠି ବହୁତ ଗୁଡ଼ାଏ କେମିକାଲ୍ସ ୟା ଭିତରେ ଢାଳି ଦିଆହୁଏ। ଆମେମାନେ ସମସ୍ତେ ଜାଣନ୍ତି, ଆଖୁ ଅର୍ଥାତ୍ ସୁଗାର କେନ୍ରୁ ଚିନି ପ୍ରସ୍ତୁତ ହୋଇଥାଏ। କିନ୍ତୁ ମୁଁ କହିବି ଆପଣମାନେ, ଆଖୁରୁ ଗୁଡ଼ ପ୍ରସ୍ତୁତ ହୁଏ, କିନ୍ତୁ ସେଇ ଆଖୁରୁ ଯେତେବେଳେ ସୁଗାର ତିଆରି କରାଯାଏ, ସେତେବେଳେ ବହୁତ ଗୁଡ଼ାଏ ପ୍ରୋସେସ୍ ମାଧ୍ୟମ ଦେଇ ଚିନିକୁ ପ୍ରସ୍ତୁତ କରାଯାଏ, ଯାହାଫଳରେ ଆମ ଜୀବନ ପାଇଁ ଏହା ଏକ ବିଷ ସଦୃଶ ହୋଇଯାଇଥାଏ। ଆପଣମାନେ ଯଦି ଜୀବନରେ ଚିନିକୁ କାଟି ପାରୁଛନ୍ତି, ତେବେ ମୁଁ କହିବି ଆପଣଙ୍କ ଲାଇଫ୍ ବହୁତ ସ୍ମୁଥରେ କଟିବ। କାରଣ ଚିନି ଦ୍ୱାରା ଆମ ଶରୀର ଭିତରେ ଅନେକ ପ୍ରକାର କେମିକାଲ ରିଆକ୍ସନ୍ ହୋଇଥାଏ, ଯାହାଫଳରେ ଆମେ ରୋଗାଗ୍ରସ୍ତ ହୋଇପଡ଼ିଥାନ୍ତି। ତେଣୁ ଜୀବନରେ ଯଦି ଆମେ ସୁଖରେ ବଞ୍ଚିବା ପାଇଁ ଚାହିଁବା, ଜୀବନରେ ଯଦି ଆମେ ନିରୋଗୀ ଭାବରେ ବଞ୍ଚିବା ପାଇଁ ଚାହିଁବା, ତେଣୁ ସୁଗାର କଣ୍ଟେଣ୍ଟକୁ ଆମେ ଆମ ଲାଇଫରୁ ସବୁବେଳେ କାଟିବା ପାଇଁ ପଡ଼ିବ। ଜୀବନରେ ଏମିତି ବହୁତ ଗୁଡ଼ାଏ ଖାଦ୍ୟ ଅଛି, ଆମକୁ ତାକୁ ଜୀବନରୁ ବହିଷ୍କୃତ କରିବା ପାଇଁ ପଡ଼ିବ। ଆପଣମାନେ ଦେଖନ୍ତୁ, ଯେତିକି ହ୍ୱାଇଟ୍ ପ୍ରଡ଼କ୍ଟ ଅଛି, ସେଗୁଡ଼ିକ ପ୍ରାୟତଃ ଆମ ଜୀବନ ପାଇଁ, ଆମ ଶରୀର ପାଇଁ ବିଷ ସଦୃଶ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଲୁଣକୁ ଦେଖନ୍ତୁ, ଚିନିକି ଦେଖନ୍ତୁ, ଆପଣ ମଇଦାକୁ ଦେଖନ୍ତୁ, ଏଗୁଡ଼ିକ ବହୁତ ପ୍ରୋସେସ୍ ଫୁଡ଼୍ ବୋଲି କୁହାଯାଏ, କାରଣ ଏହାକୁ ବହୁତ ଗୁଡ଼ାଏ ପ୍ରୋସେସ୍ରେ ଏହାକୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ଆପଣମାନେ ଯଦି ଏଇ ଧଳା ଜହର ଠାରୁ ନିଜକୁ ଦୂରେଇ ରଖିବେ, ମୁଁ କହିବି ଆପଣଙ୍କ ଲାଇଫ୍ ବେଟରରୁ ବେଟର ଆଡ଼କୁ ଯିବ, ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ଆମମାନଙ୍କ ଭିତରେ ପ୍ରାୟତଃ ଅଧିକାଂଶ ଲୋକ ମିଠା ଖାଇବା ପାଇଁ ପସନ୍ଦ କରିଥାନ୍ତି। ଯେତେବେଳେ ମିଠାଟି ପ୍ରସ୍ତୁତ ହୁଏ, ସେତେବେଳେ ତା ଭିତରେ ସୁଗାରକୁ ନିହାତି ଆଡ଼୍ କରାଯାଇଥାଏ, କାରଣ ବିନା ସୁଗାରରେ କେବେ ମିଠା ପ୍ରସ୍ତୁତ ହୋଇପାରେ ନାହିଁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ସାଧାରଣତଃ ଯେତେବେଳେ ଗୋଟେ ଗୋଲାପ ଜାମୁନ ଖାଆନ୍ତି ବା ଗୋଟେ ରସଗୋଲା ଖାଆନ୍ତି, ସେତେବେଳେ ସେଇ ତାର କ୍ୟାଲୋରିର ପରିମାଣ ହେଉଛି 1200 କ୍ୟାଲୋରି ଗୋଟିଏ ରସଗୋଲା, ଗୋଟିଏ ଗୋଲାପଜାମୁନ ହୋଇଥାଏ। ମଣିଷ ବଞ୍ଚିବା ପାଇଁ 1600 କ୍ୟାଲୋରିର ଆବଶ୍ୟକ ଅଛି। ଆମେ ଯଦି ଗୋଟିଏ ଗୋଲାପଜାମୁନ, ଗୋଟିଏ ରସଗୋଲାକୁ ଆମେ ଇନଟେକ୍ କରିଦେଉଛନ୍ତି ବା ଦୁଇଟି ଗୋଲାପଜାମୁନ ଆମେ ଖାଇଦେଉଛନ୍ତି, ପାଖାପାଖି ଆମେ 2400 କ୍ୟାଲୋରି ଆମେ ଇନଟେକ୍ କରିନେଲେ। ପରେ ପରେ ଆମେ ଆମର ଦୈନନ୍ଦିନ ଜୀବନରେ ଯେତିକି ଫୁଡ଼୍ ଆମେ ଇନଟେକ୍ କରିଥାନ୍ତି, ସେତିକି ମଧ୍ୟ ତା'ର କିଛି କ୍ୟାଲୋରି ଥାଏ। ତେଣୁ ଆମେମାନେ ଏକ୍ସଟ୍ରା କ୍ୟାଲୋରି ସବୁବେଳେ ଗ୍ରହଣ କରିବା ଭିତରେ ଆମର ସେ କ୍ୟାଲୋରି ଆଦୌ ବର୍ନ ହୋଇପାରେ ନାହିଁ, ଯାହାଫଳରେ ଆମେ ଓବେସିଟି ଆଡ଼କୁ ଚାଲିଯାଆନ୍ତି। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଯିଏ ଓବେସିଟି ଆଡ଼କୁ ଗଲା, ତା ଦେହର କେତେ ରୋଗ ଆପେ ଆପେ ସୃଷ୍ଟି ହୋଇଯିବ, ଯାହାକି ସେ ଜାଣିପାରିବ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରି କହିବା ପାଇଁ ଚାହୁଁଛି, ଆପଣମାନେ ସୁଗାର ଠାରୁ ଯେତେ ପାରିବେ ଦୂରେଇ ରୁହନ୍ତୁ। ଲୁଣକୁ ଆପଣଙ୍କ ଜୀବନ ସହିତ ଯେତେ କମ୍ ମାତ୍ରାରେ ୟୁଜ୍ କରିବେ, ସେତେ ଆପଣଙ୍କ ପାଇଁ ନିହାତି ଭଲ ହେବ। ଆପଣ ସବୁବେଳେ ମଇଦାରେ ପ୍ରସ୍ତୁତ ହେଉଥିବା ଖାଦ୍ୟଗୁଡ଼ିକ ଆପଣ ଜୀବନରେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଗୁଡ଼ିକ ଖାଇଲେ ଆମେ ରୋଗାଗ୍ରସ୍ତ ହେବା। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ମଣିଷ ଶରୀର ଯେତେବେଳେ ରୋଗାଗ୍ରସ୍ତ ହୋଇଯାଏ, ଏ ଦୁନିଆଟି ତାକୁ ସମ୍ପୂର୍ଣ୍ଣ ଭାବରେ ବିଷ ପିତା ଭଳି ଲାଗିଥାଏ। ତାକୁ କୌଣସି କାମ କରିବା ପାଇଁ ଆଦୌ ଇଚ୍ଛା ହୋଇନଥାଏ ଏବଂ ଜୀବନରେ ସେ ପ୍ରତ୍ୟେକଟି ମୁହୂର୍ତ୍ତରେ ଜଳି ଜଳି ଭିତରୁ ଭିତରୁ ମରିଯାଉଥାଏ, ଯାହାକି ସେ କାହାକୁ କିଛି କହିପାରିନଥାଏ। ତେଣୁ ଆପଣମାନେ ଆପଣଙ୍କ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ନିଜ ଶରୀର ପାଇଁ ଡକ୍ଟର ହୁଅନ୍ତୁ, ତେବେ ଯାଇ ଆପଣ ସୁସ୍ଥ ଭାବରେ ବଞ୍ଚିପାରିବେ ଏବଂ ସୁସ୍ଥ ଭାବରେ ଆପଣ ଜୀବନରେ ଅତିବାହିତ କରିପାରିବେ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି ଡ୍ରିଙ୍କ ସଫିସିଏଣ୍ଟ ୱାଟର। ଅର୍ଥାତ୍ ଆପଣ ଆପଣଙ୍କ ଶରୀର ଅନୁସାରେ, ଆପଣଙ୍କ ଶରୀରର ଯେତିକି ୱେଟ୍ ଅଛି, ତାରି ଅନୁସାରେ ଆପଣ ୱାଟରକୁ ଇନଟେକ୍ କରନ୍ତୁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଶରୀରରେ 70% ଓନ୍ଲି ୱାଟର ହିଁ ଥାଏ। ଆମ ଇଣ୍ଟରନାଲ୍ ଅର୍ଗାନ୍ ଗୁଡ଼ିକ ଯେତେବେଳେ ଆମେ ୱାଟରକୁ ଇନଟେକ୍ କରିଥାନ୍ତି, ସଫିସିଏଣ୍ଟ ମାତ୍ରାରେ ଆମେ ୱାଟର ଇନଟେକ୍ କରନ୍ତି, ସେତେବେଳେ ଏହାର ଫଙ୍କସନାଲିଜିମ୍ ମଧ୍ୟ ବହୁତ ସୁନ୍ଦର ଭାବରେ ହୋଇଥାଏ। କିନ୍ତୁ ଆମେ ଅଧିକାଂଶ ସମୟରେ ଆମେ ଠିକ୍ ଠାକ୍ ୱାଟର ଇନଟେକ୍ କରନ୍ତି ନାହିଁ। ଅଧିକାଂଶ ଲୋକ ତ 1 ଲିଟର ପାଣିରେ ନିଜ ଜୀବନକୁ ସେମାନେ ଅତିବାହିତ କରିଦିଅନ୍ତି। ଆକ୍ଚୁଆଲି ସାଇନ୍ସ କୁହେ ଯେ ଆପଣଙ୍କର ବଡ଼ିର ୱେଟ୍ ଯେତିକି ରହୁଛି, ତାକୁ 10ରେ ଡିଭାଇଡ଼ କରନ୍ତୁ ଏବଂ ଯେତିକି ଭାଗଶେଷ ଆସିବ ସେଠୁ 2 ମାଇନସ୍ କରନ୍ତୁ, ଆଉ ଯାହା ରହିବ ଆପଣ ସେହି ଅନୁସାରେ ୱାଟରକୁ ଇନଟେକ୍ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ବଡ଼ିର ୱେଟ୍ ଯଦି 70 କିଲୋ ଅଛି, ଆପଣ 10ରେ ଡିଭାଇଡ଼ କଲେ ତାହା ଆସିବ, ରେଜଲ୍ଟସ୍ ଆସିବ 7। 7ରୁ ଯଦି ଆମେ -2 କରିଦେବା, ତେବେ ରେଜଲ୍ଟ ଆସିବ 5। ମୁଁ କହିବି ଆପଣ 4-5 ଲିଟର ପାଣି ନିହାତି ପିଇବାର ଆବଶ୍ୟକ ଅଛି। ଯଦି ଏଇଭଳି ଆମେ ରୁଲ୍ ରେଗୁଲେସନ୍ ଅନୁସାରେ ଆମ ବଡ଼ିକୁ ସଠିକ୍ ଭାବରେ ଆମେ ଆଗକୁ ନିଅନ୍ତି, ତେବେ ଆମ ବଡ଼ି ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ରହିବ ଏବଂ ଆମେ ସବୁବେଳେ ହସୁଥିବା। କାରଣ ଆପଣମାନେ ଜାଣିଥିବେ, ଯାହା ପାଖରେ ଗୋଟିଏ ସୁସ୍ଥ ଶରୀର ଅଛି, ସେ ଜୀବନରେ ସବୁବେଳେ ଶାନ୍ତିରେ ବଞ୍ଚିଥାଏ, ସୁଖରେ ବଞ୍ଚିଥାଏ। ଆମେମାନେ ଥଣ୍ଡା ଦିନରେ କମ୍ ପାଣି ପିଇଥାନ୍ତି। ମୁଁ କହିବି, କମ୍ ପାଣି ପିଇବା ଦ୍ୱାରା ଆମର ଇଣ୍ଟରନାଲ୍ ଅର୍ଗାନ୍ ଗୁଡ଼ିକ ସବୁ ଗୁଡ଼ାଏ ଡ୍ୟାମେଜ୍ ହୋଇଯାଏ, ଯାହାଫଳରେ ଆମେ ଯେତିକି ଦିନ ଆମେ ବଞ୍ଚିବା କଥା, ଆମେ ସେତିକି ଦିନ ବଞ୍ଚିପାରନ୍ତି ନାହିଁ ଏବଂ ଜୀବନରେ ଆମକୁ ଅନେକ ରୋଗ ମାଡ଼ି ଆସେ, ଆମେ ଯାହାକି ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ତେଣୁ ଆପଣମାନେ ସବୁବେଳେ ଠିକ୍ଠାକ୍ ୱାଟରକୁ ଇନଟେକ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ବାହାରକୁ ଯେତେବେଳେ ବି ଆପଣ ଯାଉଛନ୍ତି, ଏଣୁ ତେଣୁ ପାଣି ଆଦୌ ପିଅନ୍ତୁ ନାହିଁ। ସବୁବେଳେ ଭଲ ପାଣି ଆପଣ ୟୁଜ୍ କରନ୍ତୁ, କାରଣ ଏଇ ପାଣିରୁ ଆମକୁ ବହୁତ ଗୁଡ଼ାଏ ରୋଗ ଏବଂ ଭାଇରସ୍ ଆମ ଦେହରେ ବ୍ୟାପି ଯାଇଥାଏ, ଯାହାକି ଆମେ ଜାଣିନଥାନ୍ତି। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ରେଗୁଲାର ଏକ୍ସରସାଇଜ୍ କରିବା। ଶରୀରକୁ ଯଦି ସୁସ୍ଥ ରଖିବାର ଆବଶ୍ୟକ ଅଛି, ତେବେ ଆପଣଙ୍କୁ ଯେତେ କଷ୍ଟ ହେଉନା କାହିଁକି, ଆପଣଙ୍କୁ ରେଗୁଲାର ଏକ୍ସରସାଇଜ୍ କରିବାର ଆବଶ୍ୟକ ଅଛି। 24 ଘଣ୍ଟା ଭିତରୁ ମାତ୍ର 30 ମିନିଟ୍ ଆପଣ ନିଜ ଶରୀର ପାଇଁ ଆପଣଙ୍କୁ ଦେବାର ଆବଶ୍ୟକ ଅଛି। ଯଦି ଆପଣ ରେଗୁଲାର ଏକ୍ସରସାଇଜ୍ ନ କରିବେ, ମୁଁ କହିବି ଆପଣ ବହୁତ ଗୁଡ଼ାଏ ପ୍ରୋବ୍ଲେମରେ ନିହାତି ପଡ଼ିବେ, କାରଣ ଆପଣଙ୍କ ବଡ଼ିରେ ସଠିକ୍ ଭାବରେ ବ୍ଲଡ଼ ଫ୍ଲୋ ହେବ ନାହିଁ, ଯାହାଫଳରେ ଆପଣଙ୍କୁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏବଂ ଆପଣଙ୍କ ବଡ଼ିରେ କୋଲେଷ୍ଟ୍ରଲର ଲେବୁଲ୍ ମଧ୍ୟ ବଢ଼ି ବଢ଼ିଯିବ। ଆପଣ ଶାରୀରିକ ମାନସିକ ସ୍ତରରେ କେବେ ସୁସ୍ଥତା ଅନୁଭବ କରିପାରିବେ ନାହିଁ। ଜୀବନ ପାଇଁ ଏକ୍ସରସାଇଜ୍ର ନିହାତି ଆବଶ୍ୟକ ଅଛି। ଆପଣ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ବିଛଣା ଛାଡ଼ି ମେଡ଼ିଟେସନ୍ କରନ୍ତୁ, ପରେ ପରେ ଏକ୍ସରସାଇଜ୍ ନିହାତି କରନ୍ତୁ। 30 ମିନିଟ୍ ଆପଣ ଯେକୌଣସି ବାଟେ କରନ୍ତୁ। ଆପଣ ୱାକିଂ କରିପାରିବେ, ଆପଣ ରନିଂ କରିପାରିବେ, ଆପଣ ଜଗିଂ କରିପାରିବେ, ଆପଣ କ୍ରିକେଟ୍ ଖେଳିପାରିବେ, ଆପଣ ଫୁଟବଲ ଖେଳିପାରିବେ। ଆପଣ ଯାହା ବି କରନ୍ତୁ, କିଛି ନହେଲେ ବାଡ଼ି ବଗିଚାରେ ଆପଣ କିଛି କାମ କରନ୍ତୁ, ଯେପରି ଆପଣଙ୍କର ବଡ଼ିରେ ବ୍ଲଡ଼, ଯେପରି ଆପଣ କିଛି ଶାରୀରିକ ପରିଶ୍ରମ କରିବା ଭିତରେ ଆପଣଙ୍କ ଦେହରୁ ସ୍ୱେଟ୍ ଆସିବ, ଅର୍ଥାତ୍ ଝାଳ ଆସିବ, ଯାହାଫଳରେ ଆପଣ ସୁସ୍ଥତା ଅନୁଭବ କରିବେ ଏବଂ ଝାଳ ମାଧ୍ୟମ ଦେଇ ଆପଣଙ୍କ ବଡ଼ିରୁ ବହୁତ ଗୁଡ଼ାଏ ଟକ୍ସିନ୍ ବାହାରକୁ ଚାଲି ଆସିବ ଏବଂ ଆପଣ ସବୁବେଳେ ରିଫ୍ରେଶ୍ ଫିଲ୍ କରିବେ। ତେଣୁ ରେଗୁଲାର ଏକ୍ସରସାଇଜ୍ କରିବା ନିହାତି ଆବଶ୍ୟକ ଅଛି, କାରଣ ରେଗୁଲାର ଏକ୍ସରସାଇଜ୍ ନ କଲେ ଆମେ ଜୀବନରେ ବହୁତ ପ୍ରୋବ୍ଲେମରେ ପଡ଼ିବା। ଆମର ଅର୍ଗାନ୍ସ ମଧ୍ୟ ବହୁତ ପ୍ରୋବ୍ଲେମରେ ପଡ଼ିବେ, ସେମାନେ ମଧ୍ୟ ଠିକ୍ ଭାବରେ ଆକ୍ଟିଭେଟ୍ ହୋଇପାରିବେ ନାହିଁ। ତେବେ ଆଜିଠୁ ଆମେ ଆସନ୍ତୁ ରେଗୁଲାର ଏକ୍ସରସାଇଜ୍ କରିବା, ଗୋଟିଏ ସୁନ୍ଦର ଶରୀରକୁ ଆମେ ଧାରଣ କରିବା। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି ପାର୍ଟିଲେସ୍। ଅର୍ଥାତ୍ ଜୀବନରେ ଆପଣ ଏଇ ଯେଉଁ ପାର୍ଟି ଫଙ୍କସନ୍କୁ ବେଶୀ ସମୟ ଦେଇ ଦେଉଛନ୍ତି, ମୁଁ କହିବି ଆପଣମାନେ ତାହାଠାରୁ ଆପଣ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲି ଆପଣମାନେ ଦେଖନ୍ତୁ, ଏଇ ପାର୍ଟି ଫଙ୍କସନ୍ ଗୋଟିଏ କମନ୍ ଲୋକମାନଙ୍କର ଗୋଟିଏ ଫ୍ୟାସନ୍ ହୋଇଗଲାଣି।
କିନ୍ତୁ ମୁଁ କହିବି, ଆପଣମାନେ ଅତି କ୍ଲୋଜ୍ରେ ଯେଉଁଠି ହେଉଛି ଆପଣମାନେ ଯାଆନ୍ତୁ। ଅଦରୱାଇଜ୍ ଅଯଥା ପାର୍ଟି ଫଙ୍କସନ୍କୁ ଆପଣ ଆଟେଣ୍ଡ କରନ୍ତୁ ନାହିଁ। କାରଣ ଆପଣ ପାର୍ଟି ଫଙ୍କସନ୍କୁ ଯେତେବେଳେ ଯାଉଛନ୍ତି, ସେତେବେଳେ ସେଠାକାର ମାହୋଲ ଭିତରେ ଆପଣ ନିଜକୁ ସାମିଲ କରୁଛନ୍ତି, ସେଠାକାର ଖାଦ୍ୟ ପାନୀୟ ସହିତ ଆପଣ ନିଜକୁ ସାମିଲ କରୁଛନ୍ତି, ଯାହାଫଳରେ ଆମେ ଅଜାଣତରେ ରୋଗାଗ୍ରସ୍ତ ହୋଇପଡ଼ୁଛନ୍ତି, ଯାହାଫଳରେ ଆମେ ଏଇ ଏଣୁ ତେଣୁ ବାଜ୍ୟ ଜିନିଷ ଖାଇ ଆମ ଶରୀରକୁ ଆମେ ବହୁତ କଷ୍ଟ ଦେଉଛନ୍ତି। ଏଇସବୁ କରିବା ଫଳରେ ଆମ ଜୀବନ ବହୁତ ଜର୍ଜରିତ ଅବସ୍ଥାକୁ ଚାଲି ଆସିଥାଏ। ତେଣୁ ପାର୍ଟି ଫଙ୍କସନ୍ ଠାରୁ ଦୂରେଇ ରୁହନ୍ତୁ। ଆପଣ ଏକରେ ତ ଖାଦ୍ୟ, ଆପଣ ପ୍ରଥମ କଥା ବାହାର ଖାଦ୍ୟଠାରୁ ମୁକ୍ତ ରହିବେ ଏବଂ ଦ୍ୱିତୀୟ କଥା ଆପଣ ଆର୍ଯ୍ୟବାର୍ଯ୍ୟ ଲୋକଙ୍କ ସହିତ ଆଦୌ ତାଙ୍କ ସଂସ୍ପର୍ଶରେ ଆସିବେ ନାହିଁ, ଯାହାଫଳରେ ଆପଣ ମାନସିକ ସ୍ତରରେ ମଧ୍ୟ ସୁସ୍ଥତା ଅନୁଭବ କରିପାରିବେ। ତେଣୁ ଆବଶ୍ୟକ ସ୍ଥଳେ ଆପଣ ପାର୍ଟି ଫଙ୍କସନ୍ ଆଟେଣ୍ଡ କରନ୍ତୁ, ନହେଲେ ଅଯଥା ପାର୍ଟି ଫଙ୍କସନ୍କୁ ଆପଣମାନେ ଆଦୌ ଯାଆନ୍ତୁ ନାହିଁ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟଟି ହେଉଛି ଡ୍ରେସ୍ ୱେଲ୍, ଅର୍ଥାତ୍ ଆପଣ ପୋଷାକ ପରିଚ୍ଛଦକୁ ସବୁବେଳେ ମାର୍ଜିତ ରଖନ୍ତୁ। ଆପଣ କେତେ ଟଙ୍କାରେ ପୋଷାକ ପିନ୍ଧୁଛନ୍ତି ସେଇଟା ବଡ଼ କଥା ନୁହେଁ, ଆପଣ କେଉଁ ଭଳି ପୋଷାକ ପିନ୍ଧୁଛନ୍ତି ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆପଣ କମ୍ ଦାମରେ ମଧ୍ୟ ପୋଷାକଟିଏ ପିନ୍ଧନ୍ତୁ, କିନ୍ତୁ ତାକୁ ଯଦି ମାର୍ଜିତ ଅବସ୍ଥାରେ ଆପଣ ପୋଷାକ ପିନ୍ଧିବେ, ଆପଣଙ୍କୁ ସମସ୍ତେ ରେସପେକ୍ଟ କରିବେ, ଆପଣଙ୍କୁ ସମସ୍ତେ ଆଦର କରିବେ। ଆପଣ ଆବୁଲ ତାବୁଲ ଡ୍ରେସ୍ ପିନ୍ଧି ଯଦି ବଜାର ଘାଟରେ ବୁଲିବେ, ଆପଣ ପାର୍ଟି ଫଙ୍କସନ୍କୁ ଯିବେ, ଆପଣଙ୍କୁ ଲୋକମାନେ କେହି ବି ଭଲ ପାଇବେ ନାହିଁ, ଆପଣମାନଙ୍କୁ ଲୋକମାନେ କେହି ବି ରେସପେକ୍ଟ ଦେବେ ନାହିଁ। ଆପଣଙ୍କୁ ଲୋକମାନେ ଆପଣଙ୍କ ପୋଷାକ ପରିଚ୍ଛଦରୁ, ଆପଣଙ୍କ ବ୍ୟବହାରରୁ ଲୋକମାନେ ଆପଣଙ୍କୁ ଚିହ୍ନିଥାନ୍ତି। ଆପଣଙ୍କୁ ତ କୌଣସି ଲୋକ, ଆପଣଙ୍କୁ ଜଣେ ଅଜଣା ଲୋକ କାହିଁକି ବା ଚିହ୍ନିବ? ଆପଣଙ୍କ ପୋଷାକ ପରିଚ୍ଛଦ ଆପଣଙ୍କର ପରିଚୟ ଦେଇଥାଏ। ଆପଣ କେଉଁଭଳି କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ସେଇ କଥା ଆପଣଙ୍କର ପୋଷାକ ପରିଚ୍ଛଦ ପରିଚୟ ଦେଇଥାଏ। ତେଣୁ ଆପଣମାନେ ସବୁବେଳେ ୱେଲ୍ ଡ୍ରେସ୍ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ, ପରିଷ୍କାର ଲୁଗାପଟା ପିନ୍ଧନ୍ତୁ, ଯାହାଫଳରେ ଆପଣ ମାନସିକ ସ୍ତରରେ ମଧ୍ୟ ସୁସ୍ଥତା ଅନୁଭବ କରିବେ, ଆପଣଙ୍କ ମୁଡ଼୍ ସବୁବେଳେ ରିଫ୍ରେଶମେଣ୍ଟ ରହିବ। ଆଜିର ଭିଡ଼ିଓର ସେଭେନ୍ ପଏଣ୍ଟ ହେଉଛି ଟକ୍ ଲେସ୍, ଅର୍ଥାତ୍ ସବୁବେଳେ କମ୍ କହିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଭଲ ଭାବରେ ଜାଣିଥିବେ, ଯିଏ ଆଦୁଲ ଫାଦୁଲ ଗୁଡ଼ାଇ ମେଞ୍ଚେ ଗୁଡ଼ାଏ କଥା କହିଯାଏ, ତାକୁ ଲୋକମାନେ ଆଦୌ ଭଲ ପାଆନ୍ତି ନାହିଁ। ଲୋକମାନେ ତାଙ୍କୁ ଡହରା, ଛତରା ଏଭଳି ବିଭିନ୍ନ ପ୍ରକାର କଥା ଲୋକମାନେ ତାଙ୍କୁ କହିଥାନ୍ତି। ତେଣୁ ଆପଣମାନେ ସବୁବେଳେ କମ୍ କଥା କହିବା ପାଇଁ ଚେଷ୍ଟା କରନ୍ତୁ। ଯେତିକି କଥା କୁହନ୍ତୁ, ଆପଣଙ୍କ କଥାରେ ଯେଭଳି ଓଜନ ଥିବ ସେଇଭଳି କଥା ଆପଣ ବ୍ୟବହାର କରନ୍ତୁ, ସେଇଭଳି ଶବ୍ଦ ବ୍ୟବହାର କରନ୍ତୁ, ଯେପରି ଯାହା ମନରେ କେବେ କଷ୍ଟ ଦେଇନଥାଏ। ଏ ଦୁନିଆରେ ସବୁଠାରୁ ବଡ଼ ଅସ୍ତ୍ରଟି ହେଉଛି ଆମ ଜିଭ। ଲୋକମାନଙ୍କୁ ବିନା ଅସ୍ତ୍ର ମାଧ୍ୟମରେ ଏଭଳି କାଟି ରଖିଦେଇଥାଏ, ଲୋକମାନେ ଆପଣଙ୍କୁ ସବୁଦିନ ପାଇଁ ଆପଣଙ୍କ କଥା ପାଇଁ ମନେ ରଖିବେ। ଯଦି ଆପଣ କାହାକୁ ଭଲ ବ୍ୟବହାର କରିଛନ୍ତି, ଲୋକମାନେ ଆପଣଙ୍କୁ ଜୀବନ ସାରା ମନେ ରଖିବେ। ଯଦି ଆପଣ କାହା ସହିତ ଖରାପ ବ୍ୟବହାର ବି କରିଛନ୍ତି, ଲୋକମାନେ ଆପଣଙ୍କୁ ବି ମଧ୍ୟ ମନେ ରଖିବେ। ତେଣୁ ଆପଣ ସବୁବେଳେ କମ୍ କଥା କୁହନ୍ତୁ, ସୁନ୍ଦର କଥା କହିବା ପାଇଁ ଚେଷ୍ଟା କରନ୍ତୁ। ଆବୁଲ ତାବୁଲ କଥା, ଏଣୁ ତେଣୁ କଥା ଆଦୌ ବକନ୍ତୁ ନାହିଁ। ଏଇଭଳି ଆପଣ ଯଦି ଆବୁଲ ତାବୁଲ କଥା ଏଣୁ ତେଣୁ ବକିବେ, ଲୋକମାନେ ଆପଣଙ୍କୁ କେହି ବି ଭଲ ପାଇବେ ନାହିଁ, ଆଦର କରିବେ ନାହିଁ, ସମ୍ମାନ କରିବେ ନାହିଁ। ତେଣୁ ସିଧା କଥା କୁହନ୍ତୁ, ସ୍ୱଚ୍ଛ କଥା କୁହନ୍ତୁ, ସତ୍ୟ କଥା କୁହନ୍ତୁ ଏବଂ କମ୍ କହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଲାଇଫ୍ ଚେଞ୍ଜିଂ ନିହାତି ହେବ ଏବଂ ଆପଣ ଜଣେ ଏ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେବେ ଏବଂ ଆପଣଙ୍କର ଜ୍ଞାନର ତାରିଫ ସମସ୍ତେ କରିବେ। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି ରିଡ଼ିଂ ବୁକ୍ସ, ଅର୍ଥାତ୍ ଜୀବନରେ ଆପଣ ସବୁବେଳେ କିଛି ବହିପତ୍ର ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ବି ଆପଣ ସମୟ ପାଉଛନ୍ତି, କିଛି ନା କିଛି ଆପଣ ପଢ଼ନ୍ତୁ। ପଢ଼ିବା ଭିତରେ ଆପଣଙ୍କର ନଲେଜ, ଆପଣଙ୍କର ଜ୍ଞାନ ବହୁତ ମାତ୍ରାରେ ଡେଭଲପ୍ ହୋଇଯିବ। ଆଜି ଯେତିକି ଜଣ ଏଣ୍ଟରପ୍ରିନିୟର ମାନେ ଅଛନ୍ତି, ସମସ୍ତେ ବୁକ୍ ରିଡ଼ିଂକୁ ସମସ୍ତେ ତାଙ୍କ ନିଜ ଜୀବନରେ ହବି କରିନେଇ ସାରିଛନ୍ତି। କାରଣ ଏହା ଭିତରେ ଆପଣ ଅନେକ ତଥ୍ୟ ପାଇବେ, ଅନେକ ଜ୍ଞାନ ପାଇବେ, ଅନେକ ଆଦର୍ଶର କଥା ପାଇବେ, ଅନେକ ମୋଟିଭେସନ୍ ପାଇବେ, ଅନେକ ନୂଆ ନୂଆ ଆଇଡ଼ିଆ ପାଇବେ, ଯାହାଫଳରେ ତାହାକୁ ଆପଣ ଇମ୍ପ୍ଲିଫାଏ କରି ନିଜ ଜୀବନ ସହିତ ଆପଣ ଆଗକୁ ଗ୍ରୋ କରିପାରିବେ। କିନ୍ତୁ ଆମେମାନେ ଯେତେବେଳେ ସମୟ ପାଉଛନ୍ତି, ଆମେ ପାର୍ଟିକୁ ଯାଉଛନ୍ତି, ଫଙ୍କସନ୍କୁ ଯାଉଛନ୍ତି, ସାଙ୍ଗସାଥି ସହିତ ମସ୍ତି ମଜାକ କରୁଛନ୍ତି, କିନ୍ତୁ ଆମେ ବହି ଆଦୌ ପଢ଼ୁନାହାନ୍ତି। ଆଉ ବି ଯଦି ସମୟ ମିଳୁଛି, ଆମେ ଆଜ୍ୟ ବାଜ୍ୟ ଭିଡ଼ିଓ ବସିକି ଦେଖୁଛନ୍ତି, ଯେଉଁ ଭିଡ଼ିଓ ମାଧ୍ୟମରେ ଆମେ ଜୀବନରେ କିଛି କଥା ଶିଖିପାରିବା ନାହିଁ, ଜାଣିପାରିବା ନାହିଁ, ସେଇଭଳି କଥାକୁ ଆମେ ଶିଖୁଛନ୍ତି, ଦେଖୁଛନ୍ତି, ଯାହାଫଳରେ ଆମର ମୋରାଲାଇଜେସନ୍ ବହୁତ ଦିନକୁ ଦିନ ଆମେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଆପଣ ଭାବୁଛନ୍ତି ମୋ ପାଖରେ ବହୁତ ସମୟ ଅଛି, କିନ୍ତୁ ବାସ୍ତବରେ ଆପଣମାନେ ଦେଖ।
ଦେଖନ୍ତୁ, ଏଇ 2024 ମସିହା ଆରମ୍ଭ ହୋଇଥିଲା, ଆଉ କିଛି ଦିନ ପରେ 2024 ମସିହା ଚାଲିଯିବ। ସମୟ ତା ବାଟରେ ପ୍ରତ୍ୟେକଟି ସେକେଣ୍ଡରେ ଆଗକୁ ଆଗକୁ ବଢ଼ି ଚାଲିଛି। ଆପଣ ଯଦି ଆପଣଙ୍କ ସମୟକୁ ସଠିକ୍ ଭାବରେ ୟୁଟିଲାଇଜେସନ୍ ନ କରିବେ, ତେବେ ଜୀବନରେ ଆପଣ ଜଣେ ବୋକା ଲୋକ ନିହାତି ହେବେ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଏଇଟ୍ଥ ପଏଣ୍ଟଟି ହେଉଛି ଆଭଏଡ଼ ଫଲ୍ଟି ଫ୍ରେଣ୍ଡ। ଅର୍ଥାତ୍ ଜୀବନରେ ସେଇ ସାଙ୍ଗମାନଙ୍କ ଠାରୁ ଆପଣମାନେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁମାନଙ୍କ ଭିତରେ କିଛି ଫଲ୍ଟି ଅଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଯଦି ପାଞ୍ଚ ଜଣ ଚୋର ପିଲାଙ୍କ ସହିତ ଆପଣ ସାଙ୍ଗ ହେବେ, ଆପଣ ଷଷ୍ଠ ଚୋରଟି ଆପଣ ନିହାତି ହୋଇଥିବେ। ଯଦି ଆପଣ ପାଞ୍ଚ ଜଣ ଧନୀ ଲୋକଙ୍କ ସହିତ ସାଙ୍ଗ ହେବେ, ଷଷ୍ଠ ଧନୀ ଜଣକ ଆପଣ ନିହାତି ହୋଇଥିବେ। ଯଦି ପାଞ୍ଚ ଜଣ ଜ୍ଞାନୀ ଲୋକଙ୍କ ସହିତ ଆପଣ ସାଙ୍ଗ ହେବେ, ଷଷ୍ଠ ଜ୍ଞାନୀ ଜଣକ ଆପଣ ନିହାତି ହୋଇଥିବେ। କାରଣ ଆମ ଭିତରେ ଗୋଟିଏ ସଙ୍ଗ ଦୋଷ ଲାଗିଯାଇଥାଏ। ସଙ୍ଗ ଦୋଷ ହେଉଛି ବହୁତ ବଡ଼ ଗୋଟିଏ ଦୋଷ। ଜୀବନରେ ଆମେ ଏଭଳି କିଛି ଶିକ୍ଷା ସାଙ୍ଗମାନଙ୍କ ପାଖରୁ ପାଇଥାନ୍ତି, ଜୀବନରେ ଏଭଳି କିଛି ମୋଟିଭେସନ୍ ଆମେ ସାଙ୍ଗମାନଙ୍କ ଠାରୁ ନେଇଥାନ୍ତି, ଯାହାକି କେଉଁ ବହି, ଖାତା, କଲମ, ସୋସାଇଟି, କେଉଁ ସିଲାବସ୍ରେ ନଥାଏ। ତେଣୁ ଆପଣମାନେ ଯଦି ଖରାପ ପିଲାମାନଙ୍କ ସହିତ ସାଙ୍ଗସାଥି ହେବେ, ସେଇ ସଙ୍ଗ ଦୋଷ ଆପଣଙ୍କ ସହିତ ଲାଗିଯିବ। ଆପଣ ମଧ୍ୟ ଧୀରେ ଧୀରେ ସେ ଖରାପ ଟ୍ରାକ୍ ଆଡ଼କୁ ଚାଲିଯିବେ, ଯାହାକି ଆପଣ ଜାଣିନଥିବେ, ବୁଝିନଥିବେ। ଏଇସବୁ ଖରାପ ହେବା ପାଇଁ ପ୍ରଥମ ପ୍ରଥମେ ଆପଣଙ୍କୁ ଭଲ ଲାଗିବ, ଆପଣ ନିହାତି ଆପଣଙ୍କୁ ବହୁତ ଖୁସି ଲାଗିବ। କିନ୍ତୁ ଏଇଠି ଗୋଟିଏ କଥା ମନେ ରଖିବେ, ଏଇଠୁ ଯିବା ପାଦ ଅଛି, କିନ୍ତୁ ଫେରିବା ପାଦ ନାହିଁ। ଜୀବନରେ ଆଜିକାଲି ବହୁତ କମ୍ ଏଜ୍ରୁ ପିଲାମାନେ ଡ୍ରିଙ୍କସ୍ କରୁଛନ୍ତି, ସିଗାରେଟ୍ ନେଉଛନ୍ତି। ଏସବୁ ଆକ୍ଚୁଆଲି ଭଲ କଥା ନୁହେଁ। ସେମାନେ ଜୀବନକୁ ଯେଉଁଟା ଏନ୍ଜୟ ବୋଲି ଭାବୁଛନ୍ତି, ସେ ଏନ୍ଜୟଟା ତାଙ୍କର ଦିନେ କାଳ ହେବ, ଯାହାକି ସେମାନେ ବୁଝିନାହାନ୍ତି, ଜାଣିନାହାନ୍ତି। ସେମାନେ ସେମାନଙ୍କର ଖରାପ ସାଙ୍ଗସାଥିମାନଙ୍କ ସହିତ ପଡ଼ି, ସେମାନେ ତାଙ୍କର ସଙ୍ଗଦୋଷର ସଂସ୍ପର୍ଶରେ ଆସି ସେମାନେ ନିଜ ଜୀବନକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ନିଜ ଜୀବନକୁ ନଷ୍ଟ ପରେ ନଷ୍ଟ କରିଚାଲିଛନ୍ତି। ସେମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ମୁଁ କହିବି, ଆପଣମାନେ ସେଭଳି ସାଙ୍ଗମାନଙ୍କ ଠାରୁ ଦୂରେଇ ଆସନ୍ତୁ, ଯେଉଁ ସାଙ୍ଗମାନଙ୍କ ଭିତରେ କିଛି ଖରାପ ଗୁଣ ଅଛି। ଆପଣ ଯଦି ସେମାନଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ମୁଁ କହିବି ଆପଣଙ୍କ ଜୀବନ କେତେବେଳେ ବର୍ବାଦ ହୋଇଯିବ, ଯାହାକି ଆପଣ ବୁଝିନଥିବେ, ଜାଣିନଥିବେ। ଆଜିର ଭିଡ଼ିଓର ନାଇନ୍ଥ ପଏଣ୍ଟଟି ହେଉଛି ଥିଙ୍କ ହାଇ, ଅର୍ଥାତ୍ ସବୁବେଳେ ଉଚ୍ଚା ଭାବିବା ପାଇଁ ଚେଷ୍ଟା କର। ଆପଣମାନେ ଭଲ ଭାବରେ ଜାଣିଥିବେ, ଓଡ଼ିଆରେ ଗୋଟେ କଥା ଅଛି, ଯା ମନ ଯେପରି ତା ପାଇଁ ସେପରି, ଫଳ ଖଞ୍ଜିଥାଏ ବିଷ, ଉଚ୍ଚ ମନା ଉଚ୍ଚ ଲଭଇ ଅମୃତ, ନୀଚ ମନା ଲଭେ ବିଷ। ଜୀବନରେ ଯିଏ ଭଲ କଥା ଚିନ୍ତା କରେ, ଉଚ୍ଚ କଥା ଚିନ୍ତା କରିପାରେ, ଏ ୟୁନିଭର୍ସ ମଧ୍ୟ ତାକୁ ତା ଚିନ୍ତା ମାଧ୍ୟମରେ ତାକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାଏ। ଆପଣ ଯେମିତି ଭାବିବେ ସେମିତି ପାଇବେ, ଆପଣ ଯେମିତି କରିବେ ଆପଣ ସେମିତି ପାଇବେ। ଆପଣମାନେ ଭଲ ଭାବରେ ଜାଣିଥିବେ, ମଣିଷର ଭାବନା ଭିତରେ ମଣିଷର ମୋଟିଭେସନ୍ ଲୁଚିକି ରହିଥାଏ। ମଣିଷ ଯଦି ସବୁବେଳେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପାରିଜନ୍ କରିବ, ଅନ୍ୟମାନଙ୍କୁ ଦେଖି ନିଜ ଭିତରେ ଈର୍ଷାନ୍ୱିତ ହେବ, ତେବେ ଜୀବନରେ ସେ କେବେ କିଛି କରିପାରିବ ନାହିଁ। ମୁଁ କହିବି, ସେଇ ମଣିଷଟି ଜୀବନରେ ଗ୍ରୋ କରିବ ବାସ୍ତବରେ ଯାହା ପାଖରେ ଜ୍ଞାନ ଥାଏ, ଯିଏ ନିଜକୁ କେବେ କମ୍ପାରିଜନ୍ କରେ ନାହିଁ, ସବୁବେଳେ ନିଜ କଥାକୁ ଭାବେ ଏବଂ ଉଚ୍ଚା ଉଚ୍ଚା କଥା, ନୂଆ ନୂଆ ଡ୍ରିମ୍ ଦେଖେ, ଭଲ ଭଲ ଡ୍ରିମ୍ ଦେଖେ ଏବଂ ବଡ଼ ବଡ଼ ଡ୍ରିମ୍ ଦେଖେ। ଯିଏ ଡ୍ରିମ୍ ଦେଖିପାରେ, ସେ ହିଁ ବାସ୍ତବରେ ଡ୍ରିମ୍କୁ ସତ କରିପାରେ। କାରଣ ତା ମନ ଭିତରେ ଜିଜ୍ଞାସା ଆସେ, ତା ମନ ଭିତରେ ମୋଟିଭେସନ୍ ଆସେ, ତା ମନ ଭିତରେ ଇନ୍ସପିରେସନ୍ ଆସେ ଯେ ବାୟ ହୁକ୍ ଅର୍ କ୍ରୁକ୍ ମୁଁ ସେଇ ମୋ ଡ୍ରିମ୍କୁ ସତ କରିବି, ଯାହା ବି ହେଇଯାଉ ମୋତେ ମୋ ଡ୍ରିମ୍କୁ ସତ କରିବାର ଆବଶ୍ୟକ ଅଛି। କିନ୍ତୁ ଆପଣ ଯଦି ଆପଣଙ୍କ ଡ୍ରିମ୍କୁ ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସବୁବେଳେ ଆପଣଙ୍କ ଥିଙ୍କିଙ୍ଗନେସ୍କୁ ହାଇ କରିବା ପାଇଁ ପଡ଼ିବ। ତେବେ ଯାଇ ଜୀବନରେ ଆପଣ ଆଗକୁ ବଢ଼ିବେ, ତେବେ ଯାଇ ଜୀବନରେ ଆପଣ ସଫଳତା ପାଇବେ। ଆପଣ ଯଦି ଛୋଟ ଛୋଟ ଡ୍ରିମ୍ ଦେଖିବେ, ଆପଣଙ୍କ ଡ୍ରିମ୍ ସେଇ ସୀମିତ ମାଧ୍ୟମରେ ରହିଯିବ, ଆପଣଙ୍କ ମାଇଣ୍ଡସେଟ୍ ମଧ୍ୟ ସେଇଭଳି ଅବସ୍ଥାରେ ରହିଯିବ, ଯାହାଫଳରେ ଆପଣ ଜୀବନରେ ଆଦୌ କେବେ ଗ୍ରୋ କରିପାରିବେ ନାହିଁ। ତେଣୁ ଆପଣମାନେ ଯଦି ମୋତେ ଭଲ ପାଉଛନ୍ତି, ମୋର ପ୍ରତ୍ୟେକଟି ଭିଡ଼ିଓ ମାନେ ଆପଣ ଦେଖୁଛନ୍ତି, ତେବେ ମୁଁ କହିବି ଆପଣ ସବୁବେଳେ ହାଇ ଆମ୍ବିସନ୍ ରଖନ୍ତୁ ଏବଂ ତାକୁ ଜୀବନରେ କିପରି ଟ୍ରୁ କରାଯାଇପାରିବ ତା ପାଇଁ ଆପଣ ତତ୍ପର ହୋଇପଡ଼ନ୍ତୁ। ଆଜିର ଭିଡ଼ିଓର 10th point ହେଉଛି do your job properly, ଅର୍ଥାତ୍ ନିଜ କାମକୁ ଆପଣ ଠିକ୍ଠାକ୍ କରିବା ପାଇଁ ଚେଷ୍ଟା କରନ୍ତୁ।
ଆପଣ ଯଦି ଏବେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ କହିବି ଆପଣ ଯାହା ବି କିଛି ହେଇଯାଉ, ଆପଣ ସବୁବେଳେ ସେଲ୍ଫ ଡିସିପ୍ଲିନରେ ରୁହନ୍ତୁ। ସେଲ୍ଫ ଡିସିପ୍ଲିନ୍ ଅର୍ଥାତ୍ ହେଉଛି ଆପଣ ସବୁବେଳେ ପଢ଼ାପଢ଼ି କରନ୍ତୁ। ଆପଣଙ୍କର ଯେଉଁ ସିଲାବସ୍ ଅଛି, ଆପଣ ଯାହା ଏବେ ପଢ଼ୁଛନ୍ତି, ତାକୁ ଠିକ୍ଠାକ୍ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କହୁନାହିଁ ଆପଣମାନେ ପ୍ରତ୍ୟେକ ଦିନ 8 ଘଣ୍ଟା ଆପଣଙ୍କ ଷ୍ଟଡ଼ି ପାଇଁ ଦିଅନ୍ତୁ। ମୁଁ କହୁଛି ଯେ ଆପଣ ପ୍ରତ୍ୟେକ ଦିନ 2 ଘଣ୍ଟା ପଢ଼ନ୍ତୁ ଏବଂ ପ୍ରତ୍ୟେକ ଦିନ 2 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ ଆପଣଙ୍କ ସେଲ୍ଫ ଡିସିପ୍ଲିନକୁ ମେଣ୍ଟେନ୍ କରିପାରିବେ, ଆପଣ ଲାଇଫରେ ସେତେ ଗ୍ରୋ କରିପାରିବେ। ଆପଣ ଯେତେ ପର୍ଯ୍ୟନ୍ତ ସେଲ୍ଫ ଡିସିପ୍ଲିନକୁ ଆପଣ ମେଣ୍ଟେନ୍ କରିନାହାନ୍ତି, ଅର୍ଥାତ୍ ତାକୁ ରୁଟିନ୍ ଲାଇଫରେ ଫଲୋ କରୁନାହାନ୍ତି, ମୁଁ କହିବି ଆପଣ ଜୀବନରେ ବହୁତ ପଛରେ ରହିଯିବେ। କାରଣ ଏ କମ୍ପିଟେଟିଭ୍ ଯୁଗରେ ପ୍ରତ୍ୟେକଟି ମୁହୂର୍ତ୍ତରେ ପିଲାମାନେ ଏଠି ନିଜ ନିଜ ଫ୍ୟୁଚର୍ କରିବା ପାଇଁ ଲାଗି ପଡ଼ିଛନ୍ତି। ତେଣୁ ଆପଣ ମଧ୍ୟ ଯଦି ଆପଣ ଚାହୁଁଛନ୍ତି ଆପଣ ଭବିଷ୍ୟତରେ ଜଣେ ଭଲ ମଣିଷ ହେବେ, ନିଜକୁ ଏଷ୍ଟାବ୍ଲିଶ୍ କରିବେ, ନିଜକୁ ଭଲ ଜବ୍ ପ୍ରୋଫାଇଲ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେଲ୍ଫ ଡିସିପ୍ଲିନ୍ ଆପଣଙ୍କୁ ବଜେଇବାର ଅଛି। ଆପଣଙ୍କୁ ସେଲ୍ଫ ଡିସିପ୍ଲିନ୍କୁ ମେଣ୍ଟେନ୍ କରିବାର ଅଛି ଏବଂ ସେଲ୍ଫ ଡିସିପ୍ଲିନ୍ ଅନୁସାରେ ଆପଣଙ୍କୁ କାମ କରିବାର ଆବଶ୍ୟକ ଅଛି। ଆଜିର ଭିଡ଼ିଓର 11th ପଏଣ୍ଟଟି ହେଉଛି ମେଡ଼ିଟେସନ୍ କରିବା, ଅର୍ଥାତ୍ ଧ୍ୟାନ କରିବା। ମୁଁ ମୋର ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନଙ୍କୁ ମେଡ଼ିଟେସନ୍ର କଥା ଏଇଥିପାଇଁ କହିଥାଏ ଯେ ବାସ୍ତବରେ ମେଡ଼ିଟେସନ୍ ମାଧ୍ୟମରେ ଆପଣ ଜୀବନରେ ବହୁତ କିଛି ଆଚିଭମେଣ୍ଟ କରିପାରିବେ, ଆପଣ ଯାହାକି ଜାଣିନାହାନ୍ତି, ବୁଝିନାହାନ୍ତି। କାରଣ ଆମ ଭିତରେ ଯେଉଁ କୁଣ୍ଡଳିନୀ ଶକ୍ତି ଅଛି, ଆମ ଭିତରେ ଯେଉଁ ଶକ୍ତିର ଉର୍ଜା ଅଛି, ଏହା ସେତେବେଳେ ଜାଗ୍ରତ ହୋଇଥାଏ ଯେତେବେଳେ ଆମେ ଧ୍ୟାନ କରିଥାନ୍ତି। ମଣିଷ ଧ୍ୟାନ କରିବାର ନିହାତି ଆବଶ୍ୟକ ଅଛି, କାରଣ ଧ୍ୟାନ ମାଧ୍ୟମରେ ସେ ମାନସିକ ଶାନ୍ତି ପାଇଥାଏ, ସେ ମାନସିକ ସ୍ତରରେ ସୁସ୍ଥତା ଅନୁଭବ କରିଥାଏ ଏବଂ ମାନସିକ ସ୍ତରରେ ସେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ହୋଇଥାଏ। ଯଦି ଆପଣମାନେ ମେଡ଼ିଟେସନ୍ ଠିକ୍ଠାକ୍ ନ କରିବେ, ଆପଣଙ୍କ ଯେତେ ଚେଷ୍ଟା କରନ୍ତୁ ଲାଇଫ୍ରେ ଗ୍ରୋ କରିବା ପାଇଁ, ଲାଇଫ୍ରେ ଆଗକୁ ବଢ଼ିବା ପାଇଁ, ଆପଣ ଆଦୌ ଆଗକୁ ବଢ଼ିପାରିବେ ନାହିଁ। ଏହା ହେଉଛି ମୋର ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ। ତେବେ ଜୀବନରେ ଯଦି ଆପଣ ସବୁବେଳେ ଗ୍ରୋ ପରେ ଗ୍ରୋ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେଇ ଜାଗାରେ ପହଞ୍ଚିବାରେ ଆପଣ ଡ୍ରିମ୍ ଦେଖୁଛନ୍ତି, ଆପଣ ହାଇ ଥିଙ୍କିଂ କରୁଛନ୍ତି, ଏଇଟା ସେତେବେଳେ ଟ୍ରୁ ହେଇଯିବ ଯେତେବେଳେ ଆପଣ ମେଡ଼ିଟେସନ୍ କରିବେ। ନହେଲେ ଜୀବନରେ ଆପଣ ସେଇ ପଛରେ ପଡ଼ିକି ରହିଯିବେ, ଯାହାକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ପରେ ନଷ୍ଟ କରିଚାଲିବ, ଯାହା ଆପଣ ବୁଝିନଥିବେ, ଜାଣିନଥିବେ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟଟି ହେଉଛି believe yourself and believe on God। ଅର୍ଥାତ୍ ଏଇ ପଏଣ୍ଟଟି ଏଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ ଆପଣ ଯେତେ ପର୍ଯ୍ୟନ୍ତ ନିଜକୁ ବିଶ୍ୱାସ କରିନାହାନ୍ତି, ଆପଣଙ୍କୁ କେହି କେବେ ବିଶ୍ୱାସ କରିପାରିବେ ନାହିଁ। ଆପଣଙ୍କ ଭିତରେ ଯେଉଁ ଶକ୍ତି ଅଛି, ଆପଣଙ୍କ ଭିତରେ ଯେଉଁ ସାମର୍ଥ୍ୟ ଅଛି, ଆପଣଙ୍କ ଭିତରେ ଯେଉଁ ଉର୍ଜା ଅଛି, ସେଇ ଉର୍ଜା ସେତେବେଳେ ପରିସ୍ଫୁଟିତ ହେବ ଯେତେବେଳେ ଆପଣ ନିଜକୁ ବିଶ୍ୱାସ କରିବେ ଏବଂ ନିଜ ସହିତ ଆପଣ କଥା ହେବେ, ନିଜ ସହିତ ଆପଣ ସମୟ ସ୍ପେଣ୍ଡ କରିବେ। କିନ୍ତୁ ଆମେମାନେ ଯେତେବେଳେ ଲିଜର ସମୟ ପାଆନ୍ତି, ଆମେମାନେ ସାଙ୍ଗସାଥିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, ସାଙ୍ଗସାଥିମାନଙ୍କ ସହିତ ମଜାମସ୍ତି କରନ୍ତି, ପାର୍ଟି ଯାଆନ୍ତି, ଫଙ୍କସନ୍ କରନ୍ତି, କିନ୍ତୁ ନିଜ ପାଇଁ ଆଦୌ ଆମେ ସମୟ ଦିଅନ୍ତି ନାହିଁ। ଆପଣ ଯେତେ ପର୍ଯ୍ୟନ୍ତ ନିଜ ପାଇଁ ସମୟ ଦେଇନାହାନ୍ତି, ଆପଣ ସେତେ ପର୍ଯ୍ୟନ୍ତ ଲାଇଫ୍ରେ କେବେ ଗ୍ରୋ କରିପାରିବେ ନାହିଁ। ନିଜକୁ ବିଶ୍ୱାସ କରିବା ସହିତ ଭଗବାନଙ୍କୁ ମଧ୍ୟ ଭରସା କରିବାର ଆବଶ୍ୟକ ଅଛି, କାରଣ ସେ ସୃଷ୍ଟିର ସର୍ବମୟ କର୍ତ୍ତା। ତାଙ୍କ ଆଶୀର୍ବାଦ ବିନା ଗଛର ପତ୍ରଟିଏ ବି ମଧ୍ୟ ହଲେ ନାହିଁ। ଆପଣ ଭଗବାନଙ୍କୁ ଯେତେବେଳେ ବିଶ୍ୱାସ କରିବେ, ଭରସା କରିବେ, ତାଙ୍କ ଭିତରୁ ଦେଖିବେ ଆପଣଙ୍କ ଭିତରେ ବହୁତ ପଜିଟିଭିଟି ବଢ଼ିଯିବ ଏବଂ ଆପଣ ସବୁବେଳେ ରିଫ୍ରେଶ୍ ମୋଡ଼୍ରେ ରହିବେ। ଆପଣଙ୍କ ଭିତରେ depression, anxiety, over thinking, negative thoughts ଏଗୁଡ଼ିକ ଆପେ ଆପେ ଦୂରେଇ ଯିବ ଏବଂ ଯାହାଫଳରେ ଆପଣ ଗୋଟିଏ ସୁନ୍ଦର ମସ୍ତିଷ୍କ ଧାରଣ କରିପାରିବେ। ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆକ୍ଟିଭେଟ୍ ହେବ ଏବଂ ଜୀବନରେ ଆପଣ ଯାହା ଯାହା କିଛି ଚାହୁଁଛନ୍ତି, ଆପଣଙ୍କ ଭିତରେ ସ୍ୱତନ୍ତ୍ର ଗୋଟିଏ ପାୱାର ଆପଣଙ୍କୁ ମୋଟିଭେସନ୍ ଦେବ, ଆପଣଙ୍କୁ ଇନ୍ସପିରେସନ୍ ଦେବ ଆଗକୁ ବଢ଼ିବା ପାଇଁ, ଯାହାଫଳରେ ଆପଣ ଇଜିଲି ଆପଣଙ୍କ ଟ୍ରାକ୍ରେ ଯାଇ ପହଞ୍ଚି ପାରିବେ, ଏଥିରେ ସନ୍ଦେହ ନାହିଁ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି କଥା କହିଲି, ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିବା ପାଇଁ ଯଥେଷ୍ଟ ସହାୟକ ହେବ ଏବଂ ଭିଡ଼ିଓରେ କୁହାଯାଇଥିବା ଟିପ୍ସ ଗୁଡ଼ିକ ବହୁତ ଇଜି ଅଛି ଲାଇଫ୍ରେ ଫଲୋଅପ୍ କରିବା ପାଇଁ। ଯଦି ବାସ୍ତବରେ ଆପଣ ମାଇଣ୍ଡସେଟ୍ କରୁଛନ୍ତି, ମୁଁ ଏଇ ହାବିଟ୍ ଗୁଡ଼ିକ ନିଜ ଲାଇଫ୍ରେ ଫଲୋଅପ୍ କରିବି, ମୁଁ ଗ୍ୟାରେଣ୍ଟି ଦେବି, ଆପଣମାନେ ଲେଖିକି ରଖନ୍ତୁ, ଆପଣ ଲାଇଫ୍ରେ ବହୁତ ସକ୍ସେସ୍ ପାଇବେ ଏବଂ ଆପଣଙ୍କ ଲାଇଫ୍ ଚେଞ୍ଜ ନିହାତି ହେବ। ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଭିଡ଼ିଓଟି ମଧ୍ୟ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर देखा वैसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।